ଶୁଭ ସନ୍ଧ୍ୟା ପିଲାମାନେ, ମୁଁ ସୁଶ୍ରୀ ଗୁରୁମା ତୁମମାନଙ୍କୁ ଆଜିର ସାହିତ୍ୟ ପଢ଼ାକୁ ସ୍ୱାଗତ କରୁଛି। ଆମେ ଗତ ଅଧ୍ୟାୟରେ ପଢ଼ିଥିଲେ ପଦ୍ମର ପଞ୍ଚମ ପଦ ପର୍ଯ୍ୟନ୍ତ ଆମେ ଆଲୋଚନା କରିଥିଲେ। ପଦ୍ମ କବିତା ଯେଉଁ ମଧୁସୂଦନ ରାଓଙ୍କ ଦ୍ୱାରା ରଚିତ, କଳହଂସ କେଦାର ବୃତ୍ତରେ ରଚିତ ଏଇ କବିତାଟି ତାଙ୍କର ଛାନ୍ଦମାଳା କାବ୍ୟର ଅଂଶ ବିଶେଷ, ତାର ପଞ୍ଚମ ପଦ ପର୍ଯ୍ୟନ୍ତ ଆମେ ଦେଖିଥିଲେ। ଅବଶିଷ୍ଟାଂଶ ଆମେ ଆଜି ଆଲୋଚନା କରିବା। ତାହେଲେ ପୂର୍ବରୁ ଆମେ ଦେଖିଛେ ଯେଉଁ ପଦ୍ମ, ସେ ପଦ୍ମ ଶାଶ୍ୱତ ଅନନ୍ତ ଅନନ୍ତ ଶାଶ୍ୱତ ସେଇ ଭଗବାନଙ୍କର ଈଶ୍ୱରୀୟ ସତ୍ତାକୁ ଅନୁଭବ କରୁଥିବା, ତାର ମଧ୍ୟରେ ରହୁଥିବା ସବୁ ଅପବିତ୍ରତା ମଧ୍ୟରେ ପବିତ୍ରତା ଭରି ରହିଥିବା ସେଇ ଶାଶ୍ୱତ ଦିବ୍ୟ ଆନନ୍ଦର ଅନୁଭୂତି ଆମେ ପଦ୍ମ କବିତାରୁ ଲାଭ କରିଥିଲେ। ଆଜି ଆମେ ଷଷ୍ଠ ପଦଠାରୁ ଆଲୋଚନା କରିବା। ଦେଖିବା ପିଲେ, ଷଷ୍ଠ ପଦ ହେଉଛି, ତା ପୂର୍ବରୁ ମୁଁ ତୁମକୁ ଟିକେ କହିଦେଉଛି, ପୂର୍ବାଭାସ କହୁଛି। ପଦ୍ମର ଅନ୍ତର, ପଦ୍ମର ହୃଦୟରେ କ'ଣ ରହିଛି? ଅମୃତ ତୁଲ୍ୟ ମକରନ୍ଦ ରହିଛି, ଯେଉଁ ମକରନ୍ଦ କି ତାର ବାସନାରେ, ତାର ସୁବାସରେ ମଧୁକମାନେ ତା ନିକଟକୁ ପାଗଳ ହୋଇକି ଆକର୍ଷିତ ହୋଇ ଆସନ୍ତି, ଆକର୍ଷିତ ହୋଇ ଆସନ୍ତି। ଆଉ ସେ ସୌରଭ ପ୍ରାଣକୁ ଶୀତଳତା, ପ୍ରାଣରେ ଶୀତଳତା ଭରିଦିଏ, ଆହ୍ଲାଦିତ ପ୍ରାଣକୁ କରିଥାଏ। ତାହେଲେ ଆମେ ପୂର୍ବରୁ ଦେଖିଛେ ପଦ୍ମର ଏକାଗ୍ରତାରେ ପ୍ରୀତ ହୋଇ, ପଦ୍ମ ହେଉଛି, ପଦ୍ମର ପ୍ରେମିକ ହେଲେ ସୂର୍ଯ୍ୟ ଦେବ, ସୂର୍ଯ୍ୟ ଦେବତା। ତେଣୁ ତାର ଏକାଗ୍ରତାରେ ପ୍ରୀତ ହୋଇ ସୂର୍ଯ୍ୟ ଦେବତା ତା ଉପରେ ଅବିରଳ ଶୁଭ୍ର ଜ୍ୟୋତିଧାରା ଢାଳିବା, ତାକୁ କିଭଳି ଏକାଗ୍ରତା ସହିତ ତାକୁ ସେଇଭଳି ଅବିରତ ତାର ଶୁଭ୍ର ଜ୍ୟୋତିଧାରାକୁ ମଧ୍ୟ, ସୂର୍ଯ୍ୟଙ୍କର ଜ୍ୟୋତିଧାରାକୁ ମଧ୍ୟ ସେ ଅମୃତ ତୁଲ୍ୟ ତାକୁ ଭକ୍ତି କରି ପାନ କରୁଛି। ଏସବୁ ଆମେ ଆଲୋଚନା କରିଥିଲେ। ବର୍ତ୍ତମାନ ଷଷ୍ଠ ପଦକୁ ଦେଖିବା। ଶ୍ୱେତ ଲୋହିତେ ରଙ୍ଗା ତୋ ଶୁଭ୍ର ତନୁ, ବାରେ ଦେଖିଲେ କେଭେ ନ ଯିବ ମନୁ। ସର୍ବଶୋଭାର ତୁହି ଉପମା ସ୍ଥଳ, ଭକତ ପ୍ରେମିକର ତୁ ହିଁ ସମ୍ବଳ। ଶ୍ୱେତ, ତାର ପଦ୍ମ ଦୁଇ ପ୍ରକାର ରଙ୍ଗରେ ରଙ୍ଗାୟିତ, ଅର୍ଥାତ୍ ଆମେ ଦୁଇଟି ରଙ୍ଗ ତାର ଦେଖୁଛୁ। ଗୋଟେ ହେଲା ଶ୍ୱେତ, ଶ୍ୱେତ ହେଲା ଧଳା ବା ଶୁଭ୍ର ଧବଳ ରଙ୍ଗ, ଆଉ ଗୋଟେ ହେଉଛି ଲୋହିତ ବା ଈଷତ୍ ଲାଲ ରଙ୍ଗ। ତାର ଯେଉଁ ଶୁଭ୍ର ସ୍ୱଚ୍ଛ ତନୁ ହେଲା ଶରୀର, ଏଇଭଳି ଦୁଇଟି ରଙ୍ଗରେ ରଙ୍ଗାୟିତ, ଏଇଭଳି ଦୁଇ ପ୍ରକାର ରଙ୍ଗ ତାର ରହିଛି। ଯେଉଁ ଶୁଭ୍ର ସ୍ୱଚ୍ଛ ପବିତ୍ର ତାର ପ୍ରତିଛବିକୁ ଦେଖିଲେ କେବେ ମନରୁ ତାର ସେଇ ପ୍ରତିଛବି ଯିବ ନାହିଁ। ବାରେ ଥରେ ଯଦି କେହି ଦେଖିଥାଏ, କେବେ କଲେ କେବେ ଥରେ କେହି ଦେଖିଲେ ତା ମନରୁ କେବେ ସେ ଭୁଲିଯିବ ନାହିଁ, ପାଶୋରି ଯିବ ନାହିଁ। ସେଥିଲାଗି ସୂର୍ଯ୍ୟଦେବ ମଧ୍ୟ ତାକୁ ଅପେକ୍ଷା କରିଥାନ୍ତି। ସୂର୍ଯ୍ୟଦେବ ମଧ୍ୟ ଯେମିତି ଗୋଟିଏ ପ୍ରେମିକା ରହିଛି ତାର ପ୍ରେମ ଭାବକୁ ଅର୍ପଣ କରିଥାଏ, ସେଇଭଳି ସୂର୍ଯ୍ୟଦେବ ମଧ୍ୟ ତା ନିକଟରେ ଅବିରତ ଜ୍ୟୋତିଧାରା ଢାଳନ୍ତି। ତା ନିକଟରେ ପ୍ରେମର ସମ୍ପୂର୍ଣ୍ଣ ସମର୍ପଣ, ପଦ୍ମର ସମ୍ପୂର୍ଣ୍ଣ ସମର୍ପଣ ଭାବକୁ ସେ ମଧ୍ୟ ଗ୍ରହଣ କରୁଛନ୍ତି। ସର୍ବଶୋଭାର ତୁହି ଉପମା ସ୍ଥଳ, ଭକତ ପ୍ରେମିକର ତୁହି ସମ୍ବଳ। ହେଲେ ଦେଖିଲେ ଆମେ ସେ ପଦ୍ମ ହେଉଛି ସମସ୍ତ ଶୋଭାର ଉପମା ସ୍ଥଳ, ତୁଳନା ସ୍ଥଳ, କେନ୍ଦ୍ରସ୍ଥଳ। ସମସ୍ତ ଶୋଭା, ଯେତେ ସଂସାରରେ ସାମଗ୍ରିକ ଯେତେ ବସ୍ତୁ ଅଛି, ସବୁ ଶୋଭାର କେନ୍ଦ୍ରସ୍ଥଳ ହେଲା ପଦ୍ମଠାରେ। ତେଣୁ ପ୍ରତ୍ୟେକ ବସ୍ତୁ ସହିତ ପଦ୍ମକୁ ତୁଳନା କରାଯାଏ। ମୁଖ ପଦ୍ମ ପରି, ଅର୍ଥାତ୍ ପଦ୍ମ ମୁଖ, ମୁଖ ପଦ୍ମ ପରି କହିଲେ କ'ଣ କରାଗଲା? ପଦ୍ମ ସହିତ ମୁଖକୁ ତୁଳନା କରାଗଲା। ତେଣୁ ପ୍ରତ୍ୟେକ ଜିନିଷ, ଅର୍ଥାତ୍ କାହିଁକି ତୁଳନା କରାହେଉଛି? ସେ ହେଉଛି ସମସ୍ତ ଶୋଭାର କେନ୍ଦ୍ରସ୍ଥଳୀ। ଏମିତିକି ଭଗବାନଙ୍କ ଠାରେ ମଧ୍ୟ ସେଇଭଳି ଯେଉଁ ଅର୍ପଣ ହେବାର ଯୋଗ୍ୟତା ତାହାର ପଦ୍ମଠାରେ ରହିଛି। ତେଣୁକରି ତା ନିକଟରେ ରହିଛି ଭକ୍ତିଭାବ, ପ୍ରେମ ଭାବ, ସବୁକିଛିର ସେ ହେଉଛି କେନ୍ଦ୍ରସ୍ଥଳୀ। ତେଣୁ ଭକ୍ତମାନେ ତାକୁ ହିଁ ଆଶା କରନ୍ତି, ଆଉ ପ୍ରେମିକମାନେ ମଧ୍ୟ ତାକୁ ହିଁ ସମ୍ପଦ ରୂପେ, ତାକୁ ହିଁ ଭରସାର ସ୍ଥଳ କରିଥାନ୍ତି। ତୁହି ସମ୍ବଳ ଅର୍ଥାତ୍ ସମ୍ପଦ। ଭକତ ହେଲା ଭକ୍ତ, ଭକତର ଗଦ୍ୟ ରୂପ ଭକ୍ତ। ଭକ୍ତ ଓ ପ୍ରେମିକର ତୁ ହିଁ ଏକମାତ୍ର ଆଶ୍ରୟସ୍ଥଳ, ଭରସାର ସ୍ଥଳ ବା ଆଧାର। ତେଣୁ ସମସ୍ତ ଶୋଭା ଯେହେତୁ ତୋ ପାଖରେ ଠୁଳ ରହିଛି, ତେଣୁ ଭକ୍ତ ଓ ପ୍ରେମିକ ମଧ୍ୟ ତୋତେ ହିଁ ଆଶ୍ରୟ କରିଥାନ୍ତି। ଉଭୟଙ୍କ ଉଭୟ ଭଳି ଯେଉଁ ଭାବନା ସୃଷ୍ଟି ହେବାରେ ତୁ ହିଁ ଏକମାତ୍ର ସହାୟକ। ଏଥିଲାଗି ପିଲେ ଗୋଟେ କବିତାର କବିଙ୍କର କିଛି ପଦକୁ ମନେ ପଡ଼ୁଛି।
ସୁନ୍ଦର ତୃପ୍ତିରେ ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଅର୍ଥାତ୍ ଆମେ ଯେତେ ଥର ଦେଖିଲେ ମଧ୍ୟ ବାରମ୍ବାର ବାରମ୍ବାର ଦେଖିବାକୁ ମନ ହୁଏ, ଇଚ୍ଛା ହୁଏ। ସେଇଭଳି ହେଲା ପଦ୍ମର ଅପରୂପ ଶୋଭା। ଆହୁରି କ'ଣ ରହିଛି ତାଠାରେ? ସ୍ନେହ କରୁଣା ଭକ୍ତି ପବିତ୍ର ରସ ପୂରିଛି ତୋ ଅନ୍ତରରେ ତାମରସ। ନୋହିଲେ କାହୁଁ ତୋର ଦର୍ଶନେ ମନ ବିମଳ ପ୍ରେମ ରସେ ହୁଏ ମଗନ। କେବଳ ସେ ଭକ୍ତିଭାବ ଆଉ ପ୍ରେମ ଭାବକୁ ସଞ୍ଚାରିତ ନ କରେ ନାହିଁ, ଆହୁରି କ'ଣ କରେ? ସ୍ନେହ, କରୁଣା, ଭକ୍ତି ଏଇଭଳି ପବିତ୍ର ରସ ପଦ୍ମର ଅନ୍ତରରେ ପୂରି ରହିଛି। ତାମରସ ହେଲା ପଦ୍ମର ଗୋଟେ ପ୍ରତିଶବ୍ଦ। ପୂରିଛି, ପୂର୍ଣ୍ଣ ହୋଇଛି ବା ଅନ୍ତରରେ ତା ହୃଦୟରେ ରହିଛି। ସ୍ନେହ, କରୁଣା, ଭକ୍ତି ଏଇଭଳି ଯେଉଁ ପବିତ୍ର ରସ ତାଠାରେ ରହିଛି, ସେଥିଲାଗି ତାକୁ ଦର୍ଶକ ଦେଖିବାକୁ ଇଚ୍ଛା କରେ, ତାକୁ କେହି ଭାବୁକ ଦେଖିବାକୁ ଇଚ୍ଛା କରେ। ନୋହିଲେ କହିଲେ, ନହେଲେ କାହୁଁ କାହିଁକି ବା ତୋର ଦର୍ଶନରେ ମନ ଏଇଭଳି ନିର୍ମଳ ପ୍ରେମ ରସରେ ମଗ୍ନ ହୁଅନ୍ତା? ଯେହେତୁ ତୋଠାରେ ସ୍ନେହ, କରୁଣା, ଭକ୍ତି ଏଇଭଳି ପବିତ୍ର ରସର ପୂର୍ଣ୍ଣତା ରହିଛି, ତେଣୁ ତୋତେ ଦେଖିବା ପାଇଁ ବାରମ୍ବାର ବାରମ୍ବାର ଦର୍ଶକ ହଉ, ଭାବୁକ ହଉ ବା ପ୍ରେମିକ ହଉ, ତୋତେ ହିଁ ଦେଖିବାକୁ ଇଚ୍ଛା କରନ୍ତି। ଆଉ ତୋର ଦର୍ଶନରେ ତୋର ସେଇ ନିର୍ମଳ ପ୍ରେମ ରସକୁ ପାନ କରି ସେମାନେ ସବୁ ମଜିଯାଆନ୍ତି, ତଲ୍ଲୀନ ହେଇଯାଆନ୍ତି, ଭାବନାରେ ଏକଦମ ଲୀନ ହେଇଯାଆନ୍ତି। ତେଣୁ ସବୁକିଛି ମଗ୍ନତାକୁ ଦୂରେଇ ଦେଇକି ତୁ ତୋ ପାଖରେ ଯେଉଁ ରସ ରହିଛି, ଯେଉଁ ରସରେ ତୁ ନିକଟବର୍ତ୍ତୀ ହେଇଛୁ ସ୍ୱୟଂ ପରମେଶ୍ୱରଙ୍କର, ସେଇଭଳି ଭାବନାରେ ସେମାନେ ଏକାଗ୍ର ଚିତ୍ତରେ ମଧ୍ୟ ତୋ ଭଳି ଏକାଗ୍ରତାର ସହ ରହିବା ପାଇଁ ବୋଲି ତତେ ଅନୁକରଣ କରନ୍ତି। ମଧୁମୟ ପବିତ୍ର ଯାହା ବିଶ୍ୱରେ ତୋ ନାମ ସଙ୍ଗେ ମିଶା ବିଧାତା ବରେ। ପ୍ରିୟ ମୁଖ ନୟନ କର ଚରଣ ତୋ ନାମ ସଙ୍ଗେ ସିନା ସୁଖ କାରଣ। ମଧୁମୟ ପବିତ୍ର, ଏ ସଂସାରରେ ଯାହା ମଧୁମୟ ରହିଛି, ଯାହା କିଛି ପବିତ୍ର ରହିଛି, ଏ ସୃଷ୍ଟିରେ ସବୁକିଛି ମଧୁମୟ ଆଉ ପବିତ୍ର। ଏ ସୃଷ୍ଟିର କୌଣସି, ବିଧାତାଙ୍କର ସୃଷ୍ଟିରେ କୌଣସି ଜିନିଷ ଅଲୋଡ଼ା ନୁହଁ। ସବୁ କିଛିରେ କିଛି ସ୍ୱାତନ୍ତ୍ର୍ୟତା ଅଛି, କିଛି ବିଶେଷତ୍ୱ ରହିଛି। ତେଣୁ ସଂସାରର ଯେତେ ଶୁଭ୍ର ସ୍ୱଚ୍ଛ, ଯେତେ ଲୌକିକ ବସ୍ତୁ ରହିଛି, ଲୌକିକ କୁହ ଅଲୌକିକ କୁହ, ସୃଷ୍ଟିରେ ଯାହା ସବୁ ରହିଛି ପବିତ୍ର ଆଉ ମଧୁମୟ, ସେସବୁ ଭିତରେ ତୋର ନାମ ବିଧାତାଙ୍କ ସହିତ ମିଶିଛି। ତୋ ନାମ ସହିତ ସବୁକିଛି ଅଲୌକିକ ବା ଲୌକିକ ବସ୍ତୁ ଯୋଡ଼ା ହେଇଛି। ତାହା କେବଳ ବିଧାତାଙ୍କ ବର ବା ଆଶୀର୍ବାଦ ଯୋଗୁଁ ସମ୍ଭବ ହେଇଛି। ତେଣୁ ବିଧାତାଙ୍କ ବର ହେତୁ, ବର ହେଲା ବରରେ ବା ଆଶୀର୍ବାଦରେ, ବର ଆଉ ଗୋଟେ ଅର୍ଥ ହେଉଛି ମଧ୍ୟ ଶ୍ରେଷ୍ଠ। ତେଣୁ ସଂସାରର ଯେତେ ଶ୍ରେଷ୍ଠତମ, ଯେତେ ପବିତ୍ରତମ, ଯେତେ ସୁନ୍ଦରତମ ବା ସୌନ୍ଦର୍ଯ୍ୟତମ ରହିଛି ବସ୍ତୁ, ସେ ସବୁ ଭିତରେ ତୁ ହେଉଛୁ ସ୍ୱତନ୍ତ୍ର। ତୋ ନାମ ସହିତ ସବୁ କିଛି ମିଶିଛି। ଅର୍ଥାତ୍ ତୁ ହେଲୁ ଏକ ଗୋଟେ ନିଆରା ବସ୍ତୁ, ନିଆରା ଗୋଟେ ପ୍ରତିଛବି, ଯାହାକି ତୁ ବିଧାତାଙ୍କ ଦ୍ୱାରା ଲାଭ କରିଛୁ। କାହିଁକି ତୋର ହେଉଛୁ ଅତି ପ୍ରିୟ। କାହାର ପ୍ରିୟ? ବିଧାତାଙ୍କର ପ୍ରିୟ। କାରଣ ବିଧାତାଙ୍କର ପ୍ରତ୍ୟେକ ଅଙ୍ଗ ସହିତ ତୁ ଯୋଡ଼ା ହେଇଛୁ, ସେଥିଲାଗି ତୁ ହେଉଛୁ ସୁଖର କାରଣ। ପ୍ରିୟ ମୁଖ ନୟନ, ମୁଖ ସହିତ କେମିତି ଯୋଡ଼ା ହେଲା? ମୁଖ ପଦ୍ମ, ସେମିତି ନୟନ ପଦ୍ମ ନୟନ, ପଦ୍ମ କର କମଳ, କର ଚରଣ, ପଦ୍ମ ମୁଖ, ସେଇଭଳି କମଳ ନୟନ। ଏଇଭଳି ହେଲା ଯେଉଁ ପ୍ରତ୍ୟେକ ଅଙ୍ଗ ସହିତ, ଭଗବାନଙ୍କର ଅଙ୍ଗ ସହିତ ପଦ୍ମକୁ ଯୋଡ଼ା ହେଇଛି, ତେଣୁ ସେ ହେଉଛି ସୁଖର କାରଣ। ଯେହେତୁ ପବିତ୍ରତମ ଈଶ୍ୱରୀୟ ସତ୍ତାରେ ତୁ ଅନୁଭବ କରୁଛୁ ତୋର ନିଜର ବାସ୍ତବିକ ଛବି, ତୋର ବସ୍ତୁତ୍ୱ, ତୋର ଅସ୍ତିତ୍ୱକୁ ଉପଲବ୍ଧି କରୁଛୁ, ତେଣୁ ତୁ ହେଉଛୁ ସବୁକିଛି ସୁଖର କାରଣ। ଅର୍ଥାତ୍ ତତେ ଦେଖିବା ଅର୍ଥ ବିଧାତାଙ୍କର ଅବଲୋକନ କରିବା, ବିଧାତାଙ୍କର ସାକ୍ଷାତ ଦର୍ଶନ କରିବା ହେଲା। ତୋଠାରେ ସେଇଭଳି ସତ୍ତା ରହିଛି, ତୋ ଭଳି ସେଇଭଳି ତୋଠାରେ ସେଇଭଳି ଭକ୍ତି ଭାବନା ରହିଛି। ସତ୍ୟ ଶିବ ସୁନ୍ଦର ପରମେଶ୍ୱର ନାମ ସଙ୍ଗତେ ଲଗ୍ନ ନାମ ତୋହର। ତେଣୁରେ ଅରବିନ୍ଦ ଭକ୍ତ ଜନର ବିଭୁ ପଦାରବିନ୍ଦ ସୁମନୋହର। ସତ୍ୟ ଶିବ ସୁନ୍ଦର ପରମେଶ୍ୱର ହେଉଛନ୍ତି ସତ୍ୟ, ଶିବ ଆଉ ସୁନ୍ଦର। ତେଣୁ ସେଇ ସତ୍ୟ ଶିବ ସୁନ୍ଦର ବା କୋଟି ବ୍ରହ୍ମାଣ୍ଡପତି, ଅଖିଳ ବ୍ରହ୍ମାଣ୍ଡପତି ପରମେଶ୍ୱର ଯେଉଁ ସତ୍ୟ ଶିବ ସୁନ୍ଦର ଅଟନ୍ତି, ତାଙ୍କରି ପ୍ରତୀକ ହେଉଛି ପଦ୍ମ। ତେଣୁ ତାଙ୍କ ସହିତ ଯେହେତୁ ତୋର ନାମ ଯୋଡ଼ା ହେଇଛି, ସଙ୍ଗତେ ଲଗ୍ନ, ଅର୍ଥାତ୍ ଲଗ୍ନ କହିଲେ ଜଡ଼ିତ ହେବା, ଯୋଡ଼ି ହେଇକି ରହିବା। ତୋହର ନାମ, କାହାର ନାମ? ପଦ୍ମର ନାମ ସେଇ ଭଗବାନ ବା ସେଇ ପରମେଶ୍ୱରଙ୍କର ନାମ ସହିତ ଯୋଡ଼ା ହେଇ ରହିଛି। ତେଣୁ ରେ ଅରବିନ୍ଦ, ତେଣୁ ରେ ପଦ୍ମ, ଅରବିନ୍ଦ ହେଲା ପଦ୍ମର ଆଉ ଗୋଟେ ପ୍ରତିଶବ୍ଦ। ଭକ୍ତ ଜନର, ତୁ ଭକ୍ତ ଜନର, ତୋ ଭଳି ଭକ୍ତ, ତୋ ଭଳି ଯେଉଁ ତୁ ହେଲୁ ଭକ୍ତ, ତୋର ଭଗବାନ ହେଲେ ସୂର୍ଯ୍ୟଦେବ। ତୋର ଯେଉଁ ପ୍ରେମ ଭାବନାକୁ ତୁ ଅର୍ପଣ କରୁଛୁ, ସେଇ ପ୍ରେମ ଭାବନାକୁ, ଶାଶ୍ୱତ ଚିରନ୍ତନ ଭାବନାକୁ ସୂର୍ଯ୍ୟଦେବ ତୋଠାରେ ଗ୍ରହଣ କରି, ତୋଠାରୁ ଗ୍ରହଣ କରି ତୋ ଉପରେ ତାଙ୍କର ଆଶୀର୍ବାଦକୁ ଅର୍ପଣ କରୁଛନ୍ତି। ତେଣୁ ତୁ ଅରବିନ୍ଦ, ତୁ ଭକ୍ତ ଜନଙ୍କର ଏକମାତ୍ର ଆଶ୍ରୟର ସ୍ଥଳ, ଭରସାର ସ୍ଥଳ, ତୁ ଏକମାତ୍ର ଭକ୍ତି ଭାବ ସଞ୍ଚାର କରିବା ପାଇଁ ମାଧ୍ୟମ। ବିଭୁ ପଦାରବିନ୍ଦ ସୁମନୋହର, ବିଭୁ ପଦାରବିନ୍ଦ ଅର୍ଥାତ୍ ବିଭୁ ହେଲେ ଭଗବାନ, ଭଗବାନଙ୍କର ପଦାରବିନ୍ଦରେ, ପଦ ଅରବିନ୍ଦ ଅର୍ଥାତ୍ ପଦଯୁକ୍ତ ଅରବିନ୍ଦ ପଦାରବିନ୍ଦ, ପାଦ ରୂପକ ପଦ୍ମରେ, ପାଦ ପଦ୍ମଠାରେ ଅର୍ଥାତ୍ ପାଦରେ ତୁ ହେଉଛୁ ଅର୍ପଣ କରାଯାଉଛୁ। ଭଗବାନଙ୍କର ପାଦରେ ତୁ ସବୁବେଳେ ଅର୍ପିତ ହେଉଛୁ, ତୁ ମଥାରେ ରହୁଛୁ, ଭଗବାନଙ୍କର ପାଦ ତଳେ ଅର୍ପିତ ହେଉଛୁ, ତୁ ଭଗବାନଙ୍କ ଅନ୍ତରରେ ରହିଛୁ, ଭଗବାନଙ୍କର ବାସସ୍ଥାନରେ ତୁ ରହିଛୁ। ତେଣୁ ପ୍ରତ୍ୟେକ ହେଉଛୁ ଆଶ୍ରୟର ସ୍ଥଳୀ ହେଉ, ଭକ୍ତ ଭଗବାନଙ୍କର ହେଉ ବା ଭକ୍ତଙ୍କର ହେଉ, ସମସ୍ତଙ୍କର ଆଶ୍ରୟସ୍ଥଳ ହେଉଛୁ। ତୋ ପାଖରେ ସେପରି ଅପରୂପ ଶୋଭା ବା ତୋର ମନୋହର ଛବି ତୋ ପାଖରେ ରହିଛି, ତୋ ପାଖରେ ସେହିପରି ପବିତ୍ରତା ଗୁଣ ରହିଛି। ତେଣୁ ରେ ଅରବିନ୍ଦ, ତୁ ହେଉଛୁ ଭକ୍ତ, ଆଉ ତୋର ଭକ୍ତ ଧନ୍ୟ, ତୋର ଭଗବାନ ଧନ୍ୟ, ତୁ ଭକ୍ତ ହିସାବରେ ତୁ ବୋଲି ଧନ୍ୟ ବୋଲି ଆଗରୁ କୁହାହେଇଛି, କବି କହିଛନ୍ତି। ସର୍ବଶୋଭାର ସଦ୍ମ ରେ ପଦ୍ମ ତୋର ସଙ୍ଗେ ନିଗୂଢ଼ ଯୋଗ ଅଛଇ ମୋର, ଜୀବନ ମରଣରେ ତୋ ସଙ୍ଗେ ମିଶି ଥାଉ ମୋ ମନ ପଦ୍ମ ଦିବସ ନିଶି। ସର୍ବଶୋଭାର ସଦ୍ମ ରେ ପଦ୍ମ ତୋର, ତୁ ହେଉଛୁ ସମସ୍ତ ଶୋଭାର ସଦ୍ମ ବା ଘର, ସଦ୍ମ ହେଲା ଘର, ଗୃହ। ତୋ ପାଖରେ ସବୁକିଛି ଶୋଭା, ଯେମିତି ପୃଥିବୀର ବା ସଂସାରର ସମସ୍ତ ସୃଷ୍ଟିର ଶୋଭା ତୋଠାରେ ଗୂଢ଼ ହେଇକି ଗଦା ହେଇକି ରହିଛି, ତୋଠାରେ ଠୁଳ ହେଇକି ରହିଛି। ରେ ପଦ୍ମ, ତୋର ସଙ୍ଗେ ନିଗୂଢ଼ ଯୋଗ, ନିଗୂଢ଼ ହେଲା ଗଭୀର, ଯୋଗ ହେଉଛି ସଂଯୋଗ, ତୋଠାରେ ମଧ୍ୟ ମୋର ସେଇଭଳି ନିବିଡ଼ ସଂଯୋଗ ରହିଛି। ଜୀବନ ମରଣରେ ତୋ ସଙ୍ଗେ ମିଶି, ଜୀବନ ମରଣ ଇଏ ହେଉଛି ବିପରୀତାତ୍ମକ ଯୁଗ୍ମ ଶବ୍ଦ ବା ଯୋଡ଼ା ଶବ୍ଦ। ତେଣୁ ତୋ ସହିତ ଯେହେତୁ ମୋର ନିବିଡ଼ ସମ୍ପର୍କ ରହିଛି, ମୁଁ ଜୀବନ ମରଣ, ଜୀବନ କୁହ ମୋର ମୃତ୍ୟୁ କୁହ, ଏ ପର୍ଯ୍ୟନ୍ତ ତୋ ସଙ୍ଗରେ ମୁଁ ମିଶିକି ରହିବି। ଆଉ ଦିବସ ନିଶି ଥାଉ ମୋ ମନ ପଦ୍ମ ଦିବସ ନିଶି, ତୋଠାରେ ଦିନ ରାତି ତୋଠାରେ ମୋ ମନ ରୂପକ ପଦ୍ମ ନିବିଷ୍ଟ ହେଇ ରହୁ, ଲାଗି ରହୁ ବା ନିମଜ୍ଜିତ ହେଇକି ରହୁ ବୋଲି କବିଙ୍କର କହିବାର ଉଦ୍ଦେଶ୍ୟ। ଯେତେ ସୃଷ୍ଟିର ସୌନ୍ଦର୍ଯ୍ୟର ସ୍ଥଳ ରହିଛି, ସୌନ୍ଦର୍ଯ୍ୟର ଅପରୂପ ଶୋଭା ତ ରହିଛି, ସବୁକିଛି ପଦ୍ମଠାରେ ରହିଛି। ତେଣୁ ପଦ୍ମର ସୌନ୍ଦର୍ଯ୍ୟରେ କବି ବିମୁଗ୍ଧ ହୋଇ ଏଇଭଳି ବର୍ଣ୍ଣନା କରିଛନ୍ତି। କଳୁଷ ପଙ୍କେ ମୁହିଁ, ଏଇଠି ଆମେ ଦେଖିଲେ ପଦ୍ମଠାରେ ସେ ସମ୍ପୂର୍ଣ୍ଣ ଭାବରେ ପଦ୍ମ ସହିତ, ପଦ୍ମ ଯେପରି ପଦ୍ମ ସହିତ ସେ ଏକ ଆଉ ଅଭିନ୍ନ ବୋଲି ଚିନ୍ତା କରିଛନ୍ତି, କିନ୍ତୁ ପରବର୍ତ୍ତୀ ପଦରେ ସେ କହିଛନ୍ତି କିଭଳି ତୁଚ୍ଛ ମନୋଭାବ ତାଙ୍କର ସୃଷ୍ଟି ହେଇଛି, କିଭଳି ତୁଳନୀୟ ସେଇଠି ତୁଳନାର ଯୋଗ୍ୟ ବୋଲି ନିଜକୁ ଚିନ୍ତା କରିଛନ୍ତି, କିନ୍ତୁ ପରବର୍ତ୍ତୀ ପଦରେ ସେ ତୁଳନାର ଯୋଗ୍ୟତା ତାଙ୍କ ପାଖରେ ନାହିଁ ବୋଲି ମଧ୍ୟ ସେ ଅନୁଭବ କରିଛନ୍ତି। କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରି ତୋର ହେବି ନଳିନ। ପଙ୍କଜ ଅଟୁ ତୁହି ତେଣୁ ଭରସା, ତୋପରି ଶୁଭ୍ର ହେବି ଲଭି ସୁଦଶା। କଳୁଷ ପଙ୍କେ, କଳୁଷ ହେଲା ପାପ, ପାପ ରୂପକ ପଙ୍କରେ ମୁହିଁ କେଡ଼େ ମଳିନ, ମଳିନ ଅର୍ଥାତ୍ ନିସ୍ତେଜ, ତେଜହୀନ ହେଇଯାଇଛି। ଏଇ ଯେଉଁ ସଂସାରର ପାପ, ସଂସାରଟା ପାପରେ ଭରି ରହୁଛି, ଆଉ ସେ ସଂସାରର ପାପ ରୂପକ ପଙ୍କରେ ମୁଁ ହିଁ ଜଡ଼ିତ ହେଇ, ମୁଁ ହିଁ ଏ ଯେଉଁ ଜଞ୍ଜାଳରେ ମୁଁ ଜଞ୍ଜାଳଗ୍ରସ୍ତ ହୋଇ ମୋର ମନ, ମୋର ହୃଦୟ ସବୁକିଛି ମଳିନ ହେଇଯାଇଛି, ତେଜହୀନ ହେଇଯାଇଛି। ତାହେଲେ ମୁଁ ତୋ ସହିତ କିପରି ବା ସମାନ ହେବି? କେମନ୍ତେ ସରି ତୋର, କେମନ୍ତେ ହେଲା କିପରି, ସରି ସମାନ, ତୁଳନା ଏଠି ଅର୍ଥରେ ବ୍ୟବହାର ହେଇଛି। ତୋ ସହିତ କିପରି ବା ସମାନ ହେବି ରେ ନଳିନ, ସମ୍ବୋଧନ ସୂଚକ ପଦର ବ୍ୟବହାର ହେଲା। ନଳିନୀର ଅନ୍ୟ ନାମ ହେଲା, ପଦ୍ମର ଅନ୍ୟ ନାମ ହେଉଛି ଏଠି ନଳିନୀ। ନଳିନୀ ହେବ, ନଳିନ ମଧ୍ୟ ଏଠି ତାର ସମ୍ବୋଧନରେ ବ୍ୟବହାର ହେଲା। କିପରି ମୁଁ ତୋ ସହିତ ବା ସମାନ ହେଇପାରିବି? ପଙ୍କୁଜ ଅଟୁ ତୁହି ତେଣୁ ଭରସା, ତୋପରି ଶୁଭ୍ର ହେବି ଲଭି ସୁଦଶା। ଯେହେତୁ ତୁ ପଙ୍କଜ, ପଙ୍କଜ ଅର୍ଥାତ୍ ପଙ୍କରୁ ଜାତ ଯେ ପଙ୍କଜ, ପଙ୍କରୁ ଜାତ ହେଇଛୁ ବୋଲି ତୁ ହେଉଛୁ କ'ଣ ଭରସା ଅଟୁ। ଅର୍ଥାତ୍ ମୁଁ ସେଇଭଳି ପାପର ପଙ୍କରେ ଜୁଡ଼ୁବୁଡ଼ୁ ହେଇଛି। ତୁ ଯେମିତି ପୋଖରୀର ପଦ୍ମରେ, ପୋଖରୀର ପଙ୍କରେ ଲୋଟି ରହିଛୁ ଆଉ ତୁ ଶୁଭ୍ର ହେଇକି ବାହାରିଛୁ, ମୁଁ ମଧ୍ୟ ସେଇଭଳି ସଂସାରର ପଙ୍କରେ ମୁଁ ଉବୁଟୁବୁ ହେଉଛି। ତଥାପି ତୋତେ ମୁଁ ଭରସା କରି ଏଇ ପଙ୍କରୁ ଉଦ୍ଧାର ପାଇବା ପାଇଁ ଚେଷ୍ଟା କରୁଛି। ତେଣୁ ତୁ ହିଁ ମୋର ଏକମାତ୍ର ଭରସା ବୋଲି କବି କହିଛନ୍ତି। କବିଙ୍କର କହିବାର ଉଦ୍ଦେଶ୍ୟ ହେଲା, ସମସ୍ତ ସୌନ୍ଦର୍ଯ୍ୟର ଦିବ୍ୟ ଗୁଣ ପଦ୍ମ ସହିତ ଜଡ଼ିତ ହେଇଛି। ତେଣୁ କବି ମଧ୍ୟ ସେଇ ପଥରେ ପଥିକ ହେବା ପାଇଁ ଚାହିଁଛନ୍ତି। ଯେଉଁ ପଥରେ କବି ଯିବା ପାଇଁ ବୋଲି ସେ ପଦ୍ମକୁ ଭରସା କରିଛନ୍ତି, ସେଇ ପରିବେଶରେ ପାର୍ଥିବ ଜଗତର ପ୍ରବଞ୍ଚନାରେ ବା ପଙ୍କିଳ ପରିବେଶରେ ରହି ସେ କ'ଣ କରିଛନ୍ତି? ପଙ୍କରେ ପରିପୂର୍ଣ୍ଣ ହେଇଛନ୍ତି, ସାଂସାରିକ ଜଞ୍ଜାଳରେ ପରିପୂର୍ଣ୍ଣ ହେଇଛନ୍ତି। ତଥାପି ପଦ୍ମ ପରି ଶୁଭ୍ର, ପବିତ୍ର ଆଉ ଅନାସକ୍ତ ହୋଇପାରି ନାହାନ୍ତି ବୋଲି ସେ ଦୁଃଖ ଅନୁଭବ କରୁଛନ୍ତି। ତଥାପି ଜୀବନ ରୂପକ ଏଇ ଯେଉଁ ଯାତ୍ରାରେ ସେ ଏକମାତ୍ର ଭରସା କରିଛନ୍ତି, ଯଦି ତୁ କଳୁଷ ପଙ୍କରେ ପରିପୂର୍ଣ୍ଣ ହେଲେ ମଧ୍ୟ, ପଙ୍କରେ ସୃଷ୍ଟି ହେଲେ ମଧ୍ୟ ତୁ ପବିତ୍ର, ତାହେଲେ ମୁଁ ମଧ୍ୟ ହେଇପାରିବି ବୋଲି ଆଶା କରୁଛି, କିନ୍ତୁ ସମ୍ପୂର୍ଣ୍ଣ ରୂପେ ମୁଁ ଏକନିଷ୍ଠ ହେଇପାରୁନାହିଁ। ତୋପରି ଶୁଭ୍ର ହେବି ଲଭି ସୁଦଶା, ତୋ ଭଳି ଶୁଭ୍ର, ସ୍ୱଚ୍ଛ, ପବିତ୍ର ହେବି, ତୋର ସୁଦଶା ବା ତୋର ସୌଭାଗ୍ୟ ଲାଭ କରି, ତୋର ଆଶୀର୍ବାଦ ଲାଭ କରି ମୁଁ ତୋ ଭଳି ଶୁଭ୍ର ଆଉ ସ୍ୱଚ୍ଛ ହେଇପାରିବି ବୋଲି ଚିନ୍ତା ବା ଆଶା ପୋଷଣ କରିଛନ୍ତି। ଅନନ୍ତ ମହେଶ୍ୱରେ ମୋ ପ୍ରାଣ ସାଇଁ, ବୋଲି ରାଜୀବ ସଦା ଥିବି ଅନାଇ। ଶିଖାଅ ମୋତେ ସଦା ଏ ପୁଣ୍ୟ ବ୍ରତ, ତୋର ଆଶିଷେ ପୁରୁ ମୋ ମନ ରଥ। ତାହେଲେ ଅନନ୍ତ, ଅନାଦି ଅନନ୍ତ, ଯାର ଆଦି ନାହିଁ କି ଅନ୍ତ ନାହିଁ, ସେ ହେଲେ ସେଇ କୋଟି ବ୍ରହ୍ମାଣ୍ଡପତି ଭଗବାନ ବା ମହେଶ୍ୱର ପରମେଶ୍ୱର। ଆତ୍ମାର ଯେଉଁ ହୃଦୟର ବ୍ୟାକୁଳତା କବି ଅନୁଭବ କରିଛନ୍ତି, ତାକୁ ସମ୍ପୂର୍ଣ୍ଣ ରୂପେ ସମର୍ପିତ କରିବା ପାଇଁ ବୋଲି ସେଇ ଅନନ୍ତ ମହେଶ୍ୱରଙ୍କ ପଦ ପଙ୍କଜରେ ଲୟ ରଖି ପୁଣ୍ୟ ବ୍ରତ ପଦ୍ମଠାରୁ ଶିକ୍ଷା ଲାଭ କରିବା ପାଇଁ ବୋଲି ପଦ୍ମକୁ କ'ଣ କରିଛନ୍ତି? ପଦ୍ମଠାରୁ ଆଶୀର୍ବାଦ ଭିକ୍ଷା କରିଛନ୍ତି। ଏଇ ଯେଉଁ ଶେଷ ପଦରେ କବିଙ୍କର ଉଦ୍ଦେଶ୍ୟ ହେଲା ଏହା ଯେ ସେଇ ଅନନ୍ତ ମହେଶ୍ୱରଙ୍କ ଠାରେ ସେ ତାଙ୍କର ପାଦ ପଙ୍କଜରେ, ଅନନ୍ତ ମହେଶ୍ୱରଙ୍କ ପଦ ପଙ୍କଜରେ ଏକମାତ୍ର ଭକ୍ତି ଭାବନାକୁ ଅର୍ପଣ କରି କ'ଣ କରିବେ? ତାଠାରୁ, ପଦ୍ମଠାରୁ ପୁଣ୍ୟ ବ୍ରତକୁ, ପବିତ୍ର ବ୍ରତକୁ ଆଚରଣ କରି, ତାର ଆଶୀର୍ବାଦ ଭିକ୍ଷା କରି, ତାର ଆଶିଷ କାମନା କରି ଭଗବାନଙ୍କ ଠାରେ ସମ୍ପୂର୍ଣ୍ଣ ରୂପେ ସମର୍ପଣ ବା ସମର୍ପିତ କରି ଏଇ ଯେଉଁ ସଂସାରର ପାପ ଠାରୁ ନିଜକୁ ଦୂରେଇବା ପାଇଁ ସେ ଚିନ୍ତା କରିଛନ୍ତି। ତେଣୁ କବି ଏଠି ପଦ୍ମକୁ କହିଛନ୍ତି ଅନନ୍ତ ମହେଶ୍ୱରେ ମୋ ପ୍ରାଣ ସାଇଁ। ଏଠି କବିଙ୍କର ଆଧ୍ୟାତ୍ମିକ ଗୁରୁ ସେ ପଦ୍ମକୁ ବୋଲି ଚିନ୍ତା କରିଛନ୍ତି। କାରଣ ଆଧ୍ୟାତ୍ମିକ ଗୁରୁ କ'ଣ ପିଲେ? ଗୁରୁ ସବୁ କ୍ଷେତ୍ରରେ ଗୁରୁଙ୍କର ଆବଶ୍ୟକତା ରହିଛି, ଧର୍ମଗୁରୁ, କର୍ମଗୁରୁ। ଏଇଭଳି କବି ଏଠି ଆଧ୍ୟାତ୍ମିକ ଗୁରୁ ବୋଲି ଯେହେତୁ ପଦ୍ମକୁ ବାଛି ନେଇଛନ୍ତି, କାରଣ ପଦ୍ମ ଆଧ୍ୟାତ୍ମିକତାର ଶୀର୍ଷତମ ସୋପାନରେ ରହୁଛି, କାରଣ ସେ ସିଧାସଳଖ ଭଗବାନଙ୍କ ଠାରେ ସମର୍ପଣ ହେଉଛି। ତେଣୁ ପଦ୍ମ ହେଉଛି ପବିତ୍ର, ସ୍ୱଚ୍ଛ। ତାର ସେଇଭଳି ସ୍ୱଚ୍ଛତା ଓ ପବିତ୍ରତାକୁ ଗ୍ରହଣ କରି, ସେଇଭଳି ତାର ସ୍ୱଚ୍ଛତା ଓ ପବିତ୍ରତାକୁ, କର୍ମକୁ ଆଚରଣ କରି ଭଗବାନଙ୍କ ଠାରେ ଲୀନ ହେବା ପାଇଁ କବି ପଦ୍ମକୁ ଗୋଟିଏ ମାଧ୍ୟମ ବୋଲି ଭାବି ନେଇଛନ୍ତି, ବାଛି ନେଇଛନ୍ତି। ତେଣୁ ସେ କବି ପଦ୍ମକୁ ଆଧ୍ୟାତ୍ମିକ ଗୁରୁ ବୋଲି କାମନା କରି ଠାରେ ପଦ୍ମଠାରୁ ଆଶୀର୍ବାଦ ଭିକ୍ଷା କରିଛନ୍ତି। ବିଶୁଦ୍ଧ ଭକ୍ତିଭାବର ସ୍ପଷ୍ଟୋକ୍ତି ମାଧ୍ୟମରେ କବି ଏଇ ପଙ୍କ୍ତିଟି କହିଛନ୍ତି। ଶିଖାଅ ମୋତେ ସଦା ଏ ପୁଣ୍ୟ ବ୍ରତ, ତୋର ଆଶିଷେ ପୂରୁ ମୋ ମନୋରଥ। ମୋତେ ସଦା ସର୍ବଦା ତୋର ଏଇ ପୁଣ୍ୟ ବ୍ରତ, ତୁ ଯେଉଁ ବ୍ରତକୁ ଆଚରଣ କରି ଭଗବାନଙ୍କ ଠାରେ ଲୀନ ହୋଇପାରୁଛୁ, ଭଗବାନଙ୍କର ମନ ହୃଦୟ ପ୍ରାଣରେ ତୁ ମଜି ରହିପାରୁଛୁ, ସେଇଭଳି ତୋର ଆଶିଷ ଲାଭ କରି ମୋର ମଧ୍ୟ ମନୋରଥ ପୂର୍ଣ୍ଣ ହୋଇପାରିବ। ଅର୍ଥାତ୍ ଏ ସଂସାରରୁ ମୁକ୍ତି ଲାଭ କରିବା ପାଇଁ, ଏଇ ଯେଉଁ ସାଂସାରିକ ଜୀବନକୁ ତ୍ୟାଗ କରିବା ପାଇଁ, ସାଂସାରିକ ଜୀବନ ସମସ୍ତ ମାୟା ମୋହକୁ ତ୍ୟାଗ କରି ସେ ଆଧ୍ୟାତ୍ମିକ ଭାବରେ ଭଗବାନଙ୍କ ଠାରେ ମୋକ୍ଷ ପାଇବା ପାଇଁ ବୋଲି ଚିନ୍ତା କରି ତାଙ୍କଠାରେ ସମ୍ପୂର୍ଣ୍ଣ ଭାବରେ ସମଗ୍ର ଜୀବନକୁ ସମର୍ପଣ ଭାବ ସମର୍ପିତ କରିବା ପାଇଁ ବୋଲି ପଦ୍ମ ମାଧ୍ୟମରେ ସେ ପଦ୍ମଠାରୁ ପୁଣ୍ୟବ୍ରତ ଆଚରଣ କରି ପଦ୍ମ ମାଧ୍ୟମରେ ସେ ଭଗବାନଙ୍କର ନିକଟବର୍ତ୍ତୀ ହେବା ପାଇଁ ଆଶା ପୋଷଣ କରିଛନ୍ତି। ତାହେଲେ ପିଲେ, ଏଠି ଆମେ ଦେଖିଲେ ଭଗବାନ ଯେଉଁ ସୂର୍ଯ୍ୟଙ୍କୁ ଆଗ ପୂର୍ବରୁ ଆମେ ଦେଖିଛେ ଯେ ସୂର୍ଯ୍ୟଦେବ ପଦ୍ମର ପ୍ରାଣସାଇଁ କିଏ? ପଦ୍ମର ପ୍ରାଣସାଇଁ ହେଲା ସୂର୍ଯ୍ୟଦେବ। ଯେଉଁ ସୂର୍ଯ୍ୟଦେବଙ୍କୁ ସେ ଇଷ୍ଟ ଆଉ ଅନିଷ୍ଟ, ଯେଉଁ ମଙ୍ଗଳମୟୀ, ଯେଉଁ ମଙ୍ଗଳକାମୀ ସେଇ ସୂର୍ଯ୍ୟଦେବଙ୍କୁ କାମନା କରି ସେ ସମ୍ପୂର୍ଣ୍ଣ ଭାବରେ ସୂର୍ଯ୍ୟଙ୍କର ଜ୍ୟୋତିଧାରାକୁ ଲାଭ କରିପାରୁଛି, ସେଇଭଳି ପଦ୍ମକୁ ଆଶା କରି, ପଦ୍ମକୁ ଭରସା କରି ମଧ୍ୟ ସେ ଭଗବାନଙ୍କ ଠାରେ ଭଗବାନଙ୍କୁ ପ୍ରାପ୍ତି ହେବା ପାଇଁ ମାର୍ଗଦର୍ଶନ କରିପାରିବେ ବୋଲି ଏଇଠି କବି ଆଶା କରିଛନ୍ତି। ବର୍ତ୍ତମାନ ଏଠି କବିତାଟି ସରିଛି ପିଲେ, ତୁମମାନେ ବାରମ୍ବାର ପଢ଼ିବ, ପଢ଼ିଲା ପରେ ଭଲ ଭାବରେ ବୁଝିପାରିବ। କବିଙ୍କର ଏଇ ଯେଉଁ ବର୍ଣ୍ଣନା ନିହାତି ଏଇ ଯେଉଁ ସ୍ୱର୍ଗୀୟ ଆଉ ଲୌକିକ ଭାବନା ଠାରୁ ଦୂରରେ ରଖି ଯେଉଁ ଅଲୌକିକ ଭାବନାକୁ ଯିବା ଦିଗରେ ପଦ୍ମ ହେଉଛି ଗୋଟେ ମାଧ୍ୟମ। ତେଣୁ ପଦ୍ମ ପବିତ୍ରତା ଆଉ ଐଶ୍ୱରିକ ସତ୍ତାର ଅନୁସନ୍ଧାନ କରିବା ପାଇଁ ମନୁଷ୍ୟକୁ ଗୋଟିଏ ଉତ୍ତମ ଶିକ୍ଷା ଦେଇପାରୁଛି। ତେଣୁ ଆମେ ସେଇଭଳି ମଧ୍ୟ ପଦ୍ମ ଭଳି ନିଜର ଜୀବନକୁ ପବିତ୍ର ଓ ମଧୁମୟ କରିବା ପାଇଁ ପଦ୍ମର କର୍ମ, ପଦ୍ମର ପବିତ୍ରତା, ପଦ୍ମର ପୁଣ୍ୟ ବ୍ରତକୁ ଆମେ ଗ୍ରହଣ କରିବା ଉଚିତ ବୋଲି କବିଙ୍କର ଏଇଠି କହିବା ଉଦ୍ଦେଶ୍ୟ। ଧନ୍ୟବାଦ।